କରୋନା ଭାଇରସର ଏପର୍ଯ୍ୟନ୍ତ କିଛି ଔଷଧ କି ଚିକିତ୍ସା ବାହାରିନି। ଅଧିକାଂଶ ଭାଇରାଲ ଇନଫେକ୍ସନର କିଛି ଔଷଧ କି ଚିକିତ୍ସା ନାହିଁ। ଖାଲି ଇନଫ୍ଲୁଏଞ୍ଜା ଭାଇରସର ଗୋଟେ ଔଷଧ ଅଛି, ଯେଉଁଟାକି ଆମେ ଦେଉ। ମେନ୍ ହେଉଛି ସପୋର୍ଟିଭ୍ କେୟାର। ଗୋଟେ ଲୋକକୁ ନିମୋନିଆ ହେଇଗଲା, ତାକୁ ଅକ୍ସିଜେନ୍ ଦରକାର ହେଲେ ଅକ୍ସିଜେନ୍ ଦିଆହେଉଛି, ତାକୁ ଭେଣ୍ଟିଲେଟର ଦରକାର ହେଲେ ଭେଣ୍ଟିଲେଟର ଦିଆହେଉଛି। ଧୀରେ ଧୀରେ ଇନଫେକ୍ସନ୍ ଯେଉଁଟା ହେଲା କି ନିମୋନିଆ ଯେଉଁଟା ଲଙ୍ଗସ୍ ଡ୍ୟାମେଜ୍ କରିଛି, ସେଗୁଡ଼ା ଇମ୍ପ୍ରୁଭ୍ କଲେ ପେସେଣ୍ଟ ବଞ୍ଚିଯିବ। ଯଦି ଇମ୍ପ୍ରୁଭ୍ କରିବନି, ରୋଗଟା ବଢ଼ି ବଢ଼ିଯିବ, ନିମୋନିଆଟା ବଢ଼ି ବଢ଼ିଯିବ, ତାହେଲେ ମୃତ୍ୟୁ ଘଟିବ। ଡାକ୍ତରଙ୍କର ପ୍ରିପାରେସନ୍ ବିଶେଷ ଦରକାର ନାହିଁ। ମେନ୍ ହେଉଛି ସ୍ପ୍ରେଡ଼ଟାକୁ କେମିତି ଆଭଏଡ଼ କରିବୁ, ସେଇଟା ପ୍ରିକସନ୍। ସୋ ପବ୍ଲିକର ଇଏ ଦାୟିତ୍ୱ ବେଶୀ, ଡାକ୍ତରଙ୍କ ଦାୟିତ୍ୱ କମ୍। ଡାକ୍ତରଙ୍କ ପାଖକୁ ସେ 100ଟାରୁ ଗୋଟାଏ ଦୁଇଟା ପେସେଣ୍ଟ ଯିଏ ସିରିୟସ୍ ହେଇକି ଆସିବେ, ତାଙ୍କୁ ଆମେ ହସ୍ପିଟାଲରେ ଚିକିତ୍ସା କରିବୁ। ଓଡ଼ିଶାରେ ଏତେ ICU bed ନାହିଁ। ଖାଲି ପ୍ରାଇଭେଟ୍ ସ୍ତରରେ ବେଶୀ ICU bed ଅଛି, ଗଭର୍ଣ୍ଣମେଣ୍ଟ ସ୍ତରରେ ବେଶୀ ICU bed ନାହିଁ। ଭେଣ୍ଟିଲେଟର ଅଭାବ ଅଛି। ସୋ ସେଇ ସିରିୟସ୍ ପେସେଣ୍ଟକୁ ଆମେ ଚିକିତ୍ସା କରିପାରିବୁ। କାହିଁକି ଆମେ ଏପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ଆସୁଛନ୍ତି, ସ୍ୱାଇନ୍ ଫ୍ଲୁ ପେସେଣ୍ଟ ଚିକିତ୍ସା ହେଉଛନ୍ତି। ସୋ ସେମିତି କରୋନା ଭାଇରସ ବି ଏକା ଭଳିଆ ଚିକିତ୍ସା ହେବ। କିନ୍ତୁ ଆମର ଆଇସୋଲେସନ୍ ବେଡ଼୍ ବେଶୀ ନାହିଁ। ଅଧିକାଂଶ ହସ୍ପିଟାଲରେ ନେଗେଟିଭ୍ ଆଇସୋଲେସନ୍ ବେଡ଼୍ ନାହିଁ, କିନ୍ତୁ ଆମେ ଅର୍ଡ଼ିନାରୀ ରୁମ୍ରେ ରଖିକି କି ଅର୍ଡ଼ିନାରୀ ଆଇସିୟୁରେ ରଖିକି ତାକୁ ଚିକିତ୍ସା କରୁଛୁ। ବଟ୍ ମେଜର ଦାୟିତ୍ୱ ହେଉଛି ଲୋକଙ୍କର କି ତମେ ଇଆଡ଼େ ସିଆଡ଼େ ବୁଲିକି କରୋନା ଭାଇରସଟାକୁ ଯେମିତି ସ୍ପ୍ରେଡ଼୍ କରିବନି। ଡାକ୍ତରଙ୍କର ରେସ୍ପନ୍ସିବିଲିଟି ବହୁତ କମ୍। ସେ ହେଉଛି ଗୋଟାଏ ଦୁଇଟା ପରସେଣ୍ଟ ପେସେଣ୍ଟ ଯିଏକି ସିରିୟସ୍ ହେବେ, ହସ୍ପିଟାଲ ଆସିଲେ ଆମେ ତାଙ୍କୁ ଚିକିତ୍ସା କରିବୁ।